ଆଉ ପୁରୀ ଦେବି କି ବୋଉ? ଆଉ ପୁରୀ ଦେବି? ହଁ, କ'ଣ ହଉଛ ଦୁଇଟା? ସେ କ'ଣଟା ସେଟା ଧରିଥାଉ ତତେ କାହିଁକି? ତୁ ଯା, କ୍ଷୀର ପିଅ ତୋର। ଦେଖିବା ତୋର କ୍ଷୀର କେତିକି ଅଛି। ପିଅ ଜଲ୍ଦି କ୍ଷୀର, ଆହୁରି ଯେତିକି ସେତିକି ତ ଅଧା ଅଛି ଆହୁରି। ଯା। ହଁ, ତାପରେ ଖୋଲିବି, ଆଗ କ୍ଷୀର ପିଅ। ଆଜି ଆମର ବ୍ରେକଫାଷ୍ଟ ପୁରୀ ଆଉ ଆଳୁ ଝୋଳ, ଆଳୁ ଦମ।
1.5 ଲିଟର କରିଦେବେ, ହଁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. କିଏ କ'ଣ କରୁଛନ୍ତି ଦେଖେଇଦେଲି। ଆଜି ଜଳଖିଆରେ ଆମେ ପୁରୀ ଆଉ ଆଳୁଦମ କରିଥିଲୁ, ଖାଇଦେଲି। କରିଥିଲୁ କ'ଣ କରିଥିଲି, ଖାଇଦେଲୁ ବାସ୍। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ଏବେ, ଦେଖନ୍ତୁ। ମୁଁ ଦେଖେଇବା ପୂର୍ବରୁ କିଛି କହି ନେଉଛି। ବାପା ବୋଉଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର 50th anniversary ଏଇ ବର୍ଷ ପଡ଼ିବ। ତ ସେଥିପାଇଁ ମୁଁ ତାଙ୍କ ଦୁଇ ଜଣଙ୍କ ପାଇଁ କିଛି ମାନେ ଯେମିତି ୱେଡ଼ିଂ ସ୍ତ୍ରୀ ଲୋକମାନେ, ମାନେ ନ୍ୟୁଲି ମ୍ୟାରେଡ଼ ସ୍ତ୍ରୀ ଲୋକମାନେ ଯେମିତି ପିନ୍ଧନ୍ତି, ସେଇ ଟାଇପ୍ର ହିଁ ମୁଁ ମଗେଇଛି ଯେ ଭଲ ଲାଗିବ। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଯେ ବାପା ବୋଉଙ୍କୁ ଆମେ ଏମିତି ଫୁଲମାଳ ଦିଆ ନିଆ ହେବେ, ସିନ୍ଦୁର ଏମିତି ଲଗେଇବେ, ଆଉ ଗୋଟେ ମୁଁ ଭିଡ଼ିଓଟେ ବନେଇଥାନ୍ତି ତାଙ୍କ ଦୁଇ ଜଣଙ୍କର ପାଇଁ, ସେଇଟା ଆମେ ଟିଭିରେ ଟେଲିକାଷ୍ଟ କରିଥାନ୍ତୁ। ତାପରେ ସମସ୍ତଙ୍କର ଖାଇବା ପିଇବା ଏମିତି କରିଥାନ୍ତେ, ସମସ୍ତଙ୍କୁ ଡାକିଥାନ୍ତୁ, ଗୋଟେ ଭଲ ପାର୍ଟିଟେ କରିଥାନ୍ତେ। ତାପରେ ଇଏ ସମସ୍ତଙ୍କୁ ରିଟର୍ନ ଗିଫ୍ଟରେ ପ୍ରତ୍ୟେକ ଫ୍ୟାମିଲି ପାଇଁ ମୁଁ ଭାବୁଥିଲି କିଛି ଗୋଟେ ପ୍ଲାଣ୍ଟ ମୁଁ କିଣିବି, ଇନଡୋର୍ ପ୍ଲାଣ୍ଟ ହଉ କି ଆଉଟଡୋର୍ ପ୍ଲାଣ୍ଟ ହଉ, କିଛି ଗୋଟେ କିଣିବି। ତ ସେଇଟାକୁ ମୁଁ ଗିଫ୍ଟ କରିବି ସବୁ ଫ୍ୟାମିଲିମାନଙ୍କୁ। ମୋର ଏଇଟା ପ୍ଲାନିଂ ଥିଲା। ମୁଁ ବାପା ବୋଉଙ୍କୁ ବି କହିଲି ଯେ ଯାଆନ୍ତୁନି ଏବେ, ରହିଯାଆନ୍ତୁ ଆନିଭର୍ସରୀ ଯାଏଁ। ଆନିଭର୍ସରୀ ପାଳିବା ଆମେ ଯାହାହେଲେ ବି, 50th anniversary ନା ଗୋଟେ ସ୍ପେଶିଆଲ୍ ମୁମେଣ୍ଟ, ଗୋଲ୍ଡେନ୍ ଜୁବଲି, ଆଉ ସେଇଟା ତ ପାଳିବା ନିହାତି ମାନେ ଦରକାର ହିଁ। ତ ମୁଁ ବହୁତ ମୋର ଇଚ୍ଛା ଥିଲା, ସତରେ ବହୁତ ଇଚ୍ଛା ଥିଲା। ମୁଁ ବାପା ବୋଉଙ୍କୁ ବି କହିନଥିଲି ଏ କଥା। ଆଗ ବାପିଙ୍କୁ କହିଥିଲି ଯେ ଆଉ ଏମିତି ଏମିତି ମୁଁ ଭାବୁଛି, ଏମିତି ଏମିତି କରିବା ବୋଲିକରି, ଆଉ କ'ଣ କହୁଛ? ତ ବାପି କହିଲେ ଯେ ଦେଖ ତମ ଇଚ୍ଛା। ସେ ତାଙ୍କ ପାଖରେ ଟାଇମ୍ ବି ନାହିଁ ନା ଏତେ ଜିନିଷ ଭାବିବା ପାଇଁ। ସେ ତାଙ୍କର ଅଫିସ୍ କାମରେ ଏତେ ବ୍ୟସ୍ତ। ତାପରେ ଶନିବାର ରବିବାର ହେଇଗଲେ ବି କିଛି କିଛି ଘରର ପେଣ୍ଡିଂ କାମ ରହିଯାଉଛି। ସେସବୁ କଲାବେଳେ ସେ କହିଲା, ହଉ ଦେଖ ତମ ଇଚ୍ଛା, ଯାହା ତମେ ପ୍ଲାନିଂ କରିବ ମୁଁ ମାନେ ତାହା ଇଏ କରିଦେବି। ସେ କହିଥିଲେ। ମୁଁ ବାପା ବୋଉଙ୍କୁ କହିଥିଲି ବି ମୁଁ ଏମିତି ଏମିତି ଭାବୁଛି ବୋଲିକରି। ବଟ୍ ବାପାଙ୍କର କ'ଣ ନା ବୈଷ୍ଣବ ଦେବୀ ଯାଉଛନ୍ତି, ତ ବୈଷ୍ଣବ ଦେବୀ ଯାଉଛନ୍ତି। ତାପରେ ମୋର ଗୋଟେ ଯେଉଁ ସାନ ବାପା, ମାନେ ସାନ ଶ୍ୱଶୁର ଯିଏ, ସିଏ ରୁଦ୍ରାଭିଷେକ କରୁଛନ୍ତି ଆଉ ବଡ଼ ଆକାରରେ କରୁଛନ୍ତି, ବହୁତ ବଡ଼ ଆକାରରେ। ତ ସିଏ ବି ଇନଭାଇଟ୍ କରିଛନ୍ତି ବାପା ବୋଉଙ୍କୁ। ତ ସବୁ ଦୃଷ୍ଟିରୁ ବାପା ବୋଉ କହିଲେ ଗୋଟେ ପୂଜା, ରୁଦ୍ରାଭିଷେକ ପୂଜା ହେଉଛି। ଆଉ ବାପା ବୋଉ ଦୁଇ ଜଣ ଯାକ ନା ବହୁତ ଭଗବାନ ଭକ୍ତ। ଭଗବାନଙ୍କୁ ସବୁ ମାନେ ଧ୍ୟାନ କରିବା, ଭଗବାନ ପୂଜା ପୂଜି ହେଇଗଲା, ଏସବୁରେ ବହୁତ ତାଙ୍କର ଇଚ୍ଛା। ତ ସେ କହିଲେ ନାଇଁ, ରୁଦ୍ରାଭିଷେକ ହେଉଛି ତ ଆମେ ପଳେଇବୁ। ଆଉ ଆକ୍ଚୁଆଲି ଇଏ କ'ଣ ଯେ ବୈଷ୍ଣବ ଦେବୀ ବି ବାପା ଯାଉଛନ୍ତି। ତ ଗୋଟେ ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଯିବା ପାଇଁ କାହାର ଦୟା, ମାନେ ମାଆଙ୍କ ଦୟା ଥିଲେ ହିଁ ଜଣେ ଯାଇପାରିବ, ମାଆଙ୍କର ନ ଡାକିଲେ ଯାଇପାରିବ ଯେଉଁ କହନ୍ତି। ଆଉ ଗୋଟେ ମାଆଙ୍କ ପାଖକୁ ଜଣେ ଯିବି କହୁଛି, ମାନେ ଯିଏ ପାପି ହେଇଥିବ ସେ ହିଁ ମନା କରିବ। ମାନେ ସେ ଜିନିଷଟା କେମିତି ଆମେ ମନା କରିଦେବୁ ଯେ ନାଇଁ ନାଇଁ, ଯିବା ଦରକାର ନାହିଁ, ଘରେ ରୁହ, ତମେ ବୈଷ୍ଣବ ଦେବୀ ଯିବା ଦରକାର ନାହିଁ? ଗୋଟେ ମୁହଁକୁ ଆସିବ ନା ସେମିତି ଆଉ ମନା କରିବାକୁ? ତାପରେ ବାଧ୍ୟ ହେଇକରି ବହୁତ ମନା କଲୁ, କିନ୍ତୁ ମାନେ ବାପି ବି ମନା କଲେ, ମୁଁ ମନା କଲୁ, ଏବେ ଯାଉନା ଯାଉନା ଯାଉନା, ରହିଯାଅ କିଛି ଦିନ। ବଟ୍ ସେ ବୈଷ୍ଣବ ଦେବୀ ଯେତେବେଳେ କହିଲେ ଯେ ନାଇଁ, ମୁଁ ବୈଷ୍ଣବ ଦେବୀ ଯିବି, ମୋତେ ବହୁତ ଇଚ୍ଛା ହେଉଛି, ଆଗକୁ ଆଉ ଯାଇପାରିବି ନ ଯାଇପାରିବି, ଏବେ ସମସ୍ତେ ମାନେ ସବୁ ପୁରା ଫ୍ୟାମିଲି ଆମର ଯାଉଛନ୍ତି ନା, ତ ତାଙ୍କ ସହିତ ମିଶିକି ପଳେଇବି, ଆଉ ଥରେ ପୁଣି ସେମିତି ସୁଯୋଗ ମିଳିବ ନ ମିଳିବ, ମୁଁ ଭବିଷ୍ୟତରେ ଯାଇପାରିବି ନ ଯାଇପାରିବି। ଠିକ୍ କଥା ବି, ଜଣେ ଯିବି କହୁଛି, କେଉଁ ହିସାବରେ ଆମେ ଅଟକେଇ ଦେବୁ? ସେଥିପାଇଁ ନେଇକି ଇଏ କହିଲେ ହଉ ଠିକ୍ ଅଛି କହିଲେ, ଟିକଟ କରିନେଲେ। କିନ୍ତୁ ମୁଁ ବାପା ବୋଉଙ୍କ ପାଇଁ ମାନେ ସେଦିନ ଯେଉଁଦିନ ପିନ୍ଧିବେ ସେଇ ଟାଇପ୍ର ମୁଁ ଗୋଟେ ଶାଢ଼ୀ, ମାନେ ସିଲ୍କ ଶାଢ଼ୀ, ଆଉ ବାପାଙ୍କ ପାଇଁ ଗୋଟେ କୁର୍ତ୍ତା, ଜ୍ୟାକେଟ୍ ବାଲା କୁର୍ତ୍ତା ମଗେଇଛି। ଆଉ ସେ ମାନେ ସେମିତିଆଟା ମୁଁ ଆଣିଛି। ଆଉ ବୋଉ ମୋତେ ଗୋଟେ ଥର ମନେ ଅଛି, ନୂଆ ନୂଆ ବାହାଘର, ମୋର ନୂଆ ନୂଆ ବାହାଘର ଟାଇମ୍ରେ ମୋତେ ଏମିତି କଥା ହଉ ହଉ କହିଥିଲେ ଯେ ମୁଁ ବାହାଘର ଦିନ ପିଙ୍କ କଲର୍ର ମାନେ ଶାଢ଼ୀ ପିନ୍ଧିକି ବାହା ହେଇଥିଲି ବୋଲିକି। ତ ମୋର ମନେ ଥିଲା। ମୁଁ କହିଲି ସେଇଟାକୁ କାହିଁକି ନା ଆଉ ଥରେ ଜିନିଷଟା କରାଯିବ, ତ ସେଦିନ ପିଙ୍କ ପିନ୍ଧିବେ ଭଲ ଲାଗିବ। ତେଣୁକରି ମୁଁ ଗୋଟେ ପିଙ୍କ କଲର୍ର, ଡାର୍କ ପିଙ୍କ କଲର୍ର ମଗେଇଛି, ଆଉ ବାପାଙ୍କ ପାଇଁ ବି ପିଙ୍କ କଲର୍ର ହିଁ କୁର୍ତ୍ତା ସେଟ୍ ମଗେଇଛି।
ଆଉ ମୁଁ ଏବେ ବହୁତ ନେଇକି ଶାଢ଼ୀ କ୍ୟାରି କରିପାରୁନାହାନ୍ତି, ତେଣୁକରି ତାଙ୍କ ପାଇଁ ହେଭି ଶାଢ଼ୀ ଆଣିଲେ ସେ ଜମା ପିନ୍ଧିପାରିବେନି, କ୍ୟାରି କରିପାରିବେନି। ଗୋଟେ ଥର ପିନ୍ଧିଲା ପରେ ଆଉ ସେକେଣ୍ଡ ଟାଇମ୍ ପିନ୍ଧିପାରିବେ ନ ପିନ୍ଧିପାରିବେ। ସେଥିପାଇଁ ମୁଁ ଲାଇଟ୍ ୱେଟ୍ର ସିଲ୍କ ଶାଢ଼ୀ ଆଣିଛି, ଯେଉଁଟାକି ବହୁତ କ୍ୟାରି କରିପାରିବେ, ପିନ୍ଧିଲେ ତାଙ୍କୁ ହାଲକା ଲାଗିବ, ଭଲ ଲାଗିବ। ତ ସେଇ ଟାଇପ୍ର ହିଁ ମୁଁ ମଗେଇଛି। ତ ମୁଁ ଦେଖେଇ ନେଉଛି, ଚାଲନ୍ତୁ ଏବେ ସେଇଟା ଦେଖିବା। ବାପା ବୋଉ ଏ କଥା ବିଲକୁଲ ଜାଣିନାହାନ୍ତି, ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ସେଇଟା। ମୁଁ ଆଗ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ସେଇ ଶାଢ଼ୀ। ଆର ଖାସିୟତ ଦେଖିବେ ଆପଣ, ମାନେ ବହୁତ ହି ପସନ୍ଦ କରିବେ। ଦେଖାଉଛି ମୁଁ, ପିଙ୍କ କଲର୍ର ସିଲ୍କ ଶାଢ଼ୀ। ଦେଖନ୍ତୁ, କାନିରେ ଏମିତି ନର୍ତ୍ତକୀ ମାନେ ଅଛନ୍ତି, ଏମିତି ଝାଲର ବି ଲାଗିଛି। ଆଉ ବଡି ସାରା ଏମିତି ଗୋଟେ ଗୋଟେ ହରିଣ ଭଳିଆ ଅଛି, ହରିଣ ଭଳିଆ। ଆଉ ବଡି ସାରା ଏମିତି ଗୋଟେ ଗୋଟେ, ଆଉ ତାର ଦେଖନ୍ତୁ ମୟୂର ଡିଜାଇନ, ଆଉ ତାର ଇଏ ମାନଙ୍କରେ ଅଛି, ମାନେ ତାର ବର୍ଡରରେ ମୟୂର ଡିଜାଇନ, କାନିରେ ଗୋଟେ ସ୍ତ୍ରୀ ଲୋକର ନାରୀର ଚିତ୍ର, ଆଉ ବଡି ସାରା ହରିଣ। ମାନେ ଏତେ ଭଲ ଲାଗିଥିଲା ମୋତେ, ମୁଁ ଫାଷ୍ଟ ନଜରରେ ମୁଁ ଏଇଟା ହିଁ ଚଏସ୍ କରିଥିଲି, ମୁଁ କହିଲି ଏଇଟା ହିଁ ନେବି। ମାନେ ଆଉ ପୁରା ଲାଇଟ୍ ୱେଟ୍ ବି ଅଛି, ମାନେ ଏମିତି ନାହିଁ ଯେ ପୁରା ହେଭି ଅଛି, ପିନ୍ଧି ହେବନି, ପରେ କ୍ୟାରି କରି ହେବନି। ଏଇଟା ପିନ୍ଧିକିରି ଆପଣ ଦିନ ସାରା ବି ପିନ୍ଧିପାରିବେ, ଆପଣଙ୍କୁ ମାନେ ଇଏ ଫ୍ରି ଲାଗିବ, ଆଉ କିଛି ବି ଖରାପ ଲାଗିବନି। ପୁରା ଖୋଲୁନି, ପୁଣି ମୋତେ ଚଉତିବା ପାଇଁ ଅସୁବିଧା ହେବ। ଆଗ ରଖିନି, ଫିଟେଇ ଦେଲି, ଆଉ ଚଉତେଇ ଆସିଲାନି। ଦେଖିବା, ତାଙ୍କୁ କହିବି ଟିକେ ଧରିଦେବେ, ଧରିକି ଭଲସେ ଚଉତେଇଲେ ହେଇଯିବ। ଏବେ ମୁଁ ବାପାଙ୍କର ଦେଖାଉଛି। ଏଇଟା ହେଉଛି କୁର୍ତ୍ତା। କୁର୍ତ୍ତା ଆଉ କ'ଣ, ଏ ସରି, ଯେଉଁ ପ୍ୟାଣ୍ଟଟା, ଏଇଟା ପ୍ୟାଣ୍ଟ ଆଉ କ'ଣ ଖୋଲିବି। ଏଇଟା ଦେଖନ୍ତୁ, ଏଇଟା ପିଓର କଟନ୍। ବିଶ୍ୱାସ କରିବେନି, କପଡ଼ା ଏତେ ଏକ୍ସିଲେଣ୍ଟ ଅଛି, ମାନେ ଆପଣ ବିଲିଭ୍ କରିପାରିବେନି। କାଶ ଆପଣ ଦେଖିପାରନ୍ତେ, ମାନେ ଲାଇଭ୍ ଦେଖିପାରନ୍ତେ ତ ଜାଣିପାରନ୍ତେ। ଲାଇଭ୍ କହୁଛି, ମାନେ ରିଏଲ୍ରେ ଦେଖିପାରନ୍ତେ ତ ବହୁତ ହି ବଢ଼ିଆ ଅଛି। ପୁରା କଟନ୍, ପିଓର କଟନ୍ ଏଇଟା। ଏଇଟା ମୁଁ ଖୋଲୁନି ଏଇଟା। ଆଉ ତାର ଜ୍ୟାକେଟଟା ଦେଖେଇ ଦେଉଛି। ବିଶ୍ୱାସ କରିବେନି, ଜ୍ୟାକେଟଟାର କପଡ଼ା ଏତେ ବଢ଼ିଆ ହେଇଛି, ଆଉ ଛୁଇଁଲେ ପୁରା ସ୍ମୁଥ୍ ଲାଗୁଛି, ଆଉ ମସ୍ତ ଦେଖା ବି ଯାଉଛି। ପଛପଟେ ଏମିତି ପୁରା ସ୍ମୁଥ୍, ପୁରା ସ୍ମୁଥ୍, ମସ୍ତ ଲାଗୁଛି। ମୁଁ ତ କହୁଥିଲି ଯେ ତମେ ବି ଗୋଟେ ଏମିତିଆ, ବାପିଙ୍କୁ କହୁଥିଲି ତମେ ବି ଏମିତିଆ ଗୋଟେ ମଗେଇ ଦିଅ, ମାନେ ବଢ଼ିଆ ମ୍ୟାଚିଂ ମ୍ୟାଚିଂ ଲାଗିବ, ବଢ଼ିଆ ଲାଗିବ। ଆରି ଉପରେ ଏଇଟା ପଡ଼ିବ। ଏବେ ଚାଲନ୍ତୁ ଦବା, କ'ଣ କହୁଛନ୍ତି? ବୋଉ କାହାନ୍ତି? ଦେଖିଲେ କେମିତି ଲାଗୁଛି? ଏଇଟା ଆପଣଙ୍କ ପାଇଁ ଆଣିଦେଇଛି। ଏଇଟା ଆପଣଙ୍କ 50th anniversary ପାଇଁ, ଏଇଟା ଆମ ତରଫରୁ ଗିଫ୍ଟ। ଦେଖିଲେ ସାଇଜ୍ ହେଉଛି ନା ନାହିଁ, ନହେଲେ ଆମେ ନାଇଁ ଚେଞ୍ଜ କରିବା, ନହେଲେ ସାଇଜ୍ ହେଉଛି କି ନାହିଁ ଦେଖିଲେ ସେଇ ହିସାବରେ। ଭଲ ଅଛି। ଏମିତି ମୁଁ ଇଏ ଭଳିଆ ଅଛି, ଏମିତି ନର୍ତ୍ତକୀ ଭଳିଆ ଗୋଟେ ଅଛି ବଡ଼ିରେ, ଇଏ କାନିରେ, ଆଉ ଦେହ ସାରା ହରିଣ। ଦେଖେଇ ଦିଅନ୍ତୁ ସାଇଜ୍, ଯଦି ନ ହେବ ପୁଣି ଏକ୍ସଚେଞ୍ଜ କରିବା। ଡବଲ୍ ଏକ୍ସେଲ୍ ଆଣିଛି, ହେବ ସେଇଟା ତ। ସେ କୁର୍ତ୍ତାଟା ଆଗେ ମାପିଲେନି, ଜ୍ୟାକେଟଟା ତ ହେଇଯିବ ବୋଧେ, କୁର୍ତ୍ତାଟା ହେବ କି ନାହିଁ? 42 ସାଇଜ୍ ଅଛି, ହବ ତ? ଦେଖିନିଅନ୍ତୁ କୁର୍ତ୍ତା, ନହେଲେ ଆମେ ଚେଞ୍ଜ କରିବୁ। ଏଇଟା ଜ୍ୟାକେଟଟା ଦେଖନ୍ତୁ, ହଉନି ନା? ଆଉ ଗୋଟେ ସାଇଜ୍ ବଡ଼ ଆଣିଲେ ଆଉ ଡବଲ୍ ଏକ୍ସେଲ୍ ଅଛି। ଆଉ ଗୋଟେ ଆପଣ କଟନଟା ନା ସିଲ୍କ? 44। ଏଇଟା ଡବଲ୍ ଏକ୍ସେଲ୍ ସାର୍, 42 ଅଛି ବୋଧେ ନାଇଁ? ହଁ, ହଉ ହେଲେ ବାହାର କର। ଆର କାନିଟା ଏମିତି ଅଛି। ଲାଇଟ୍ ୱେଟ୍ ଆଣିଛି, ମାନେ ଆପଣ ହେଭି ପିନ୍ଧି ପାରିବେନି ନା ଏବେ, ତ ଲାଇଟ୍ ୱେଟ୍ ଆଣିଲେ ଯେଉଁଟାକି ଦିନ ସାରା ପିନ୍ଧିଲେ ବି କିଛି ଚଳିବ, କିଛି ଖରାପ ଲାଗିବନି, ମାନେ କ୍ୟାରି କରିପାରିବେ। ଏଇଟା ମୁହଁଟା ବି ଏମିତି ଅଛି, ଆଉ ଏଇଟା ସବୁ ମୟୂର ଡିଜାଇନ୍ ଅଛି ବର୍ଡର, ଆଉ ବଡି ସାରା ହରିଣ। ଭଲ ଲାଗିଲା ନା? ଏଇଟା ଚେଞ୍ଜ କରିବାକୁ କ'ଣ? ହଁ।
ଯୋଉଟା ତୁ ଆଣିଛୁ ନା।
ବ୍ଲାଉଜ ପିସ୍ଟା। ବାପାଙ୍କର ଡ୍ରେସଟା ଜମା ହେଲାନି, କୁର୍ତ୍ତାଟା ଟିକେ ଟାଇଟ୍ ହେଲା। ମୁଁ 42 ସାଇଜ୍ର ଅଣେଇଥିଲି, 44 ସାଇଜ୍ ହେବ ଯାଇକରି, ହେଲାନି। ଆଉ ଥରେ ୟାକୁ ଚେଞ୍ଜ କରିକି ଆଉ ଟିକେ ବଡ଼ ସାଇଜ୍ ଆଣିବୁ। ଆଉ 44 ନଈ ତ 46, ମାନେ ଯଦି 46 ମିଳିଲା ତ ଭଲ କଥା, 44 ମିଳିଲେ 44 ବି ନହେଲେ ଆଣିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ଚା ଟାଇମ୍। ଚା ବସେଇଛି ମୁଁ। ସେ କାଗଜଟା ଦେ। ମୋର ଏଇଟା ବାବା ନିଅନ୍ତୁ, ନିଅ। ସେଟା ଗୋଟେ ସେ ଖାତାଟା ରଖିଲ, ପୁରୁଣା ଖାତା କିଛି ରଖ, ନହେଲେ ଇଏ ହେଇଯିବ, ଚିହ୍ନ ହେଇଯିବ। ଏଇ ପ୍ଲେଟ୍ଟା ରଖ, ଏଇ ପ୍ଲେଟ୍ଟା, ଏଇ ପ୍ଲେଟ୍ଟା ସେଠି ରଖ। ଫାଇନାଲି ମୁଁ ଆଣିଦେଲି ମୋ ପାଇଁ ଚା। ମୁଁ ଚା ପିଇ ସାରେ ପୁଣି ଅଲରେଡ଼ି 6ଟା ହେଇସାରିଥିଲାଣି। ତ ମାନେ ନେବା ପାଇଁ ମୁଁ ବାପା ଆଉ ବୋଉଙ୍କୁ ପଚାରିଥିଲି କ'ଣ ଦେବି। ତ ସକାଳେ ଯେହେତୁ ପୁରୀ ହେଇଥିଲା ନା, ତ ବାପା କହିଲେ ନାଇଁ, ପୁରୀ ହିଁ କରିଦେବୁ ସନ୍ଧ୍ୟାବେଳକୁ, ଯେ ଆମେ ରାତିରେ ଖାଇ ନେବୁ, ଭଲ ଲାଗିବ। ଆଉ ରୁଟିଟା ରାତିରେ ପୁଣି କାହିଁକି କରିବୁ, ତୁ ଏକା ସାଙ୍ଗରେ ପୁରୀ, ମାନେ ଏକା ସାଙ୍ଗରେ ନାହିଁ, ମାନେ ପୁରୀ କରିଦେବୁ ରାତି ପାଇଁ, ଆମେ ନେଇଯିବୁ ବୋଲିକିରି। ତ ମୁଁ ସାଙ୍ଗେ ସାଙ୍ଗେ ମାନେ 6ଟା ଯେମିତି ହେଇଯାଇଥିଲା, ଚା ପିଇ ସାରିଲା ପରେ ମୁଁ ପୁରୀ କରିଦେଇଥିଲି। ତାପରେ ପୁରୀକି ଯେତେବେଳେ ମୁଁ ପ୍ୟାକ୍ କରିବାକୁ ଯେଉଁ ଆଲୁମିନିୟମ ଫଏଲ୍ଟା ଆଣିଲି, ଦେଖିଲି ଯେ ଆଲୁମିନିୟମ ଫଏଲ୍ଟା ଟିକେ ଖରାପ ହେଇଯାଇଥିଲା, ଜମା ହିଁ ବାହାରୁ ନଥିଲା, ଛିଣ୍ଡି ଛିଣ୍ଡି ଯାଉଥିଲା, ଖଣ୍ଡିଆ ହେଇକି ବାହାରୁଥିଲା, ତ ବିଲକୁଲ ହେଇପାରିଲାନି। ଲାଷ୍ଟଲି ମୁଁ କ'ଣ କରିବି ଭାବିକରି ଯେଉଁ ଟିସୁ ଇଏ ପେପର୍ ଯେଉଁ ଅଛି, ଯେଉଁ ବେକିଂ ପେପର୍ ଯେଉଁଟା ଥିଲା, ଅଏଲ୍ ପେପର୍, ସେଥିରେ ଫାଇନାଲି ମୁଁ ର୍ୟାପ୍ କରିନେଇଥିଲି ସବୁ ଗୁଡ଼ାକ ତରକାରୀ ଆଉ ପୁରୀ। ଯେହେତୁ ଜର୍ଣ୍ଣି କରିବେ, ତ ଲିକ୍ୱିଡ଼ ବାଲା ତରକାରୀ କରିଲେ ସେଇଟା ଲିକ୍ ହେବାର ଚାନ୍ସେସ୍ ଅଛି ଆଉ ସାମାନ ସବୁ ଖରାପ ବି ହେଇପାରେ। ସାମାନ ତ କିଛି ନାହିଁ, ସେ ଅଲଗା କ୍ୟାରି ବ୍ୟାଗ୍ରେ ଏଇଟା କ୍ୟାରି କରାହେଇଥାନ୍ତା, ବଟ୍ ଫିର୍ ବି ଚାରିଆଡ଼େ ହେଇଯିବ। ତେଣୁକରି ଭଜା ଭାଜିଦେବୁ ବୋଲିକିରି କହିଥିଲେ ବାପା, ତ ମୁଁ ଭାଜି ଦେଇଥିଲି। ତ ସେୟାକୁ ମୁଁ ଏବେ ସେଥିରେ ମୁଁ ର୍ୟାପ୍ କରିନେଉଛି, ତାପରେ ଡବାରେ ଭରି ଦେଇକିରି
ହାତ ଧୋଇଛୁ ତ?
ଆଉ କିଛି ଟିସୁ ପେପର, ସ୍ପୁନ୍ ଆଉ ପ୍ଲେଟ୍ ମଧ୍ୟ ବି ରଖିଦେଇଥିଲି ଏକ୍ସଟ୍ରା, କାଳେ ଦରକାର ପଡ଼ିବ ଭାବିକରି।
ଯା, ହ୍ୟାଣ୍ଡ ୱାଶ କରିକି
ବି କିଛି ଗରମ ଗରମ ପୁରୀ କରିକି ଦେଇ ଦେଇଥିଲି ଖାଇବା ଲାଗି।
ଯା।
ତମେ କରୁଛ ପରା ସାମ୍ନା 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 ଠିଆ
ମାର ବାଡ଼ି, ମାକୁ ନମ କରିଦେଲୁ, ଆଉ ମାକୁ ବାଡ଼ି ଦେଇଦେ, ଆଉ ନମ କରିଦେଲୁ ମାକୁ ଟିକେ। ହବ ରହିଲ। ଯା ମା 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 ବାବୁ, ମାମା ବାପାକୁ ଟିକେ ନମ କରିଦେଲୁ ଯା। ବା ସେ ବାପି ନେଇଯିବେନି କି? ଆପଣ କାହିଁ ଉଠେଇ ନେଉଛନ୍ତି? ସେ ନେଇଯିବେ ଉଠେଇ ଗଲା ପରେ ସେ ଭାବୁଛି ସିଏ ବି ଯିବ। ନାଇଁ, ତମେ ଭୁଲ ଯାଉନାହାନ୍ତି। ଆଉଥରେ ଆଇଲା, ଏ ତା ଚପଲଟା ଧରିକି ଆସିଛି। ଇଏ ପ୍ରଭୁ, ଆମେ ଭୁଲ ଯିବା, ନାନୀର ତୋର ମୋର ଭୁଲ ଯିବା, ଆମେ ଛାତ ଉପରକୁ ଯିବା ହେଲା। ହଁ, ବାଇ କରିଦେ ନା, ଯିବା ଆମେ, ଯିବା ଆମେ ଯିବା। ବାଇ କରିଦେ ମାକୁ, ବାଇ। ସିଏ କହୁଛି ଚାଲ ଆମେ ବି ଯିବା, ଯିବା ଆମେ। ଜଷ୍ଟ ଏବେ ହିଁ ଗଲେ, ତାପରେ ଗଲେ ଯେ ବହୁତ ଖରାପ ଲାଗୁଛି। ଏତେ ଦିନ ହେଲା ରହିଯାଇଥିଲେ ନା, ଭୁବନେଶ୍ୱର ରହିଥିଲେ କ'ଣ ନା ଜଣା ପଡ଼େନି। ହଁ, ସେମାନେ କେନ୍ଦ୍ରାପଡ଼ା ଯାଆନ୍ତି, ପୁଣି ଥରେ ଆସନ୍ତି, ଯାଆନ୍ତି ଆସନ୍ତି, ତ ହଁ ଗଲେ ପୁଣି ଆସିବେ ମାସେ ଭିତରେ ଏମିତି। କିନ୍ତୁ କୋଲକାତାକୁ ଟିକେ ଦୂର ହେଇଯାଉଛି ନା, ଆସିଥିଲେ 2 ମାସ ଖଣ୍ଡେ ରହିଥିଲେ ଭଲ ଲାଗୁଥିଲା, ଗଲେ ନା ଟିକେ ଖରାପ ଲାଗୁଛି।
ମାନେ ସତରେ କାହିଁକି ଆଣି ମୋତେ ମାନେ ଏତେ ଖରାପ, ଫାର୍ଷ୍ଟ ଟାଇମ୍ ମୋତେ ଲାଇଫ୍ରେ ଏତେ ଖରାପ ଲାଗିଛି ସେମାନେ ଗଲାବେଳକୁ। ମାନେ ସତରେ ବହୁତ ଖରାପ ଲାଗୁଛି। ମାନେ କି ଲାଗୁଛି କିଛି କମି କରିଦିଅନ୍ତି ତ, କିଛି ଆଉ ଟିକେ ଖାଇବାକୁ କ'ଣ ବନେଇକି ଦେଇଥାନ୍ତି କି ଆଉ ଟିକେ କ'ଣ କରିଥାନ୍ତି କି, ଏଇ ଟାଇପ୍ର ଫିଲ୍ ଆସୁଛି ଏବେ। ଯେ କହନ୍ତି ନା ମାନେ ପତା ନାହିଁ ଆପଣମାନେ କେମିତି ନେବେ, କ'ଣ ନେବେ ମୁଁ ଜାଣିନି, ବଟ୍ ସିରିୟସଲି ଖରାପ ଲାଗୁଛି ବହୁତ। ଆଉ ଏବେ ତାଙ୍କର 8ଟା ବେଳକୁ ମାନେ ଅଛି ଗାଡ଼ି, ତ ଏବେ 6:30 ହେଲାଣି। ଏବେ ସେ ବାହାରିକି ନେଲେ, କାହିଁକିନା ବୋଉ ବେଶୀ ସମୟ ଚାଲିପାରନ୍ତିନି ନା, ସେ ସ୍ଲୋରେ ଚାଲିବେ, ତେଣୁକରି ଜଲ୍ଦି ବାହାରି ପଡ଼ିଲେ। ପୁଣି ଏଇଠୁ 1 ଆୱାର ଲାଗିଯିବ ପହଞ୍ଚିବା ପାଇଁ ମଧ୍ୟ ବି। ତ ସେଠୁ ପୁଣି ବସିବେ, ଯାଇକରି ଓହ୍ଲେଇବେ ସକାଳେ ବୋଧେ। ଆଉ ପୁଅ ବି ଭାବିଲା ଯେ କାଳେ ସେମାନେ ତଳକୁ ଯାଉଛନ୍ତି କି ଖେଳିବା ପାଇଁ, ବୁଲିବା ପାଇଁ କି ଛାତ ଉପରକୁ ଯାଉଛନ୍ତି ଭାବିକରି କାନ୍ଦୁଛି ଯେ ଆମେ ବି ଭୁଲ ଯିବା, ଚାଲ ଆମେ ବି ଭୁଲ ଯିବା। କାହିଁକିନା ଡେଲି ସନ୍ଧ୍ୟାରେ, ଡେଲି ନହେଲେ ବି ମାନେ ଦିନେ ଛଡ଼ା ଦିନେ ହଉ କି 2 ଦିନ କି ଥରେ ହଉ, ଏମିତି ମୁଁ ନେଇଯାଏ ତଳକୁ ନହେଲେ ଉପରକୁ ଖେଳିବା ପାଇଁ। ତ ସେୟା ସେ ଭାବୁଛି ଯେ ଖେଳିବାକୁ ସମସ୍ତେ ପଳେଇଗଲେଣି, ମୁଁ କେତେବେଳେ ଯିବି ବୋଲି ବହୁତ ଜୋରେ କାନ୍ଦିଲା। ଯାଉଛି ତାକୁ ଟିକେ ରେଡ଼ି କରିଦେବି ଧୁଆକୁ, ଆଉ ତାକୁ ଟିକେ ନେଇକି ଛାତ ଉପରକୁ ପଳେଇବି। ଛାତ ଉପରକୁ ହଉ ନହେଲେ ତଳକୁ ଯେଉଁଠି ବି ଟିକେ ପଳେଇଗଲେ ସେ ତାଙ୍କର ତାଙ୍କେ ଖେଳିବେ। ଆଉ ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖିନେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିଦେବେ। ଆଉ ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିସାରିକି ଦେଖୁଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।